ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୁଡ଼ିଆ ଘର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ, 10 ଜଣିଆ ଆଦିବାସୀ ପରିବାର ଖୋଲା ଆକାଶ ତଳେ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ପଞ୍ଚାୟତର ବାଉଁଶବଣି ସାହିରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ସୂଚନା ଅନୁସାରେ, ସୋମବାର ଅପରାହ୍ନରେ ରୋହିଆ ହେମ୍ବ୍ରମଙ୍କ ଗୃହରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସମସ୍ତେ ପଦାକୁ ଯାଇଥିବା ବେଳେ ନିଆଁ ଲାଗି ହୁତୁହୁତୁ ହୋଇ ଘର ଜଳି ଯାଇଥିଲା। ସଙ୍ଗେ ସଙ୍ଗେ ସାଇବାସୀ ନିଆଁ ଲିଭାଇବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିବା ବେଳକୁ ଘର ଏବଂ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଗତକାଲି ଅମଳ କରି ଗୃହ ମଧ୍ୟରେ ସାଇତି ରଖିଥିବା ସମସ୍ତ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଜଳେଶ୍ୱରର 15 କିମି ଦୂରରୁ ଦମକଳ ବାହିନୀ ବିଳମ୍ବରେ ଆସିଥିବା ନେଇ ସ୍ଥାନୀୟ ଲୋକେ ଘୋର ଅସନ୍ତୋଷ ପ୍ରକାଶ କରିଥିଲେ। ରୋହିଆ ଜଣେ ଗରିବ ଶ୍ରେଣୀର ଭାଗ ଚାଷୀ ହୋଇଥିବାରୁ ସମସ୍ତ ଶସ୍ୟ ନଷ୍ଟ ହେବା ସହିତ ଜରୁରୀ କାଗଜପତ୍ର ଓ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖୋଲା ଆକାଶ ତଳେ କୁନି କୁନି ପିଲାଙ୍କୁ ନେଇ ରହୁଥିବା 10 ଜଣିଆ ଏହି ପରିବାର ବାସହୀନ ହୋଇଯାଇଛନ୍ତି। ସାନ୍ତ୍ୱନା ଦେବା ସହିତ ସମସ୍ତେ ସରକାରୀ ସହାୟତା ପ୍ରଦାନ ଲାଗି କାହ୍ନୁ ମୁର୍ମୁ, ସୁଧୀର ପାତ୍ର, ସରପଞ୍ଚ ସନ୍ଦୀପ ଘୋଷ, ସମିତି ସଭ୍ୟା ନାଗି ହେମ୍ବ୍ରମ, ୱାର୍ଡ ସଭ୍ୟା ତୁଳସୀ ପାତ୍ର ପ୍ରମୁଖ ପ୍ରଶାସନକୁ ନିବେଦନ କରିଛନ୍ତି। ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।